ଗାଁ ମଶାଣିରେ ଲିଭୁନି ଜୁଇ। ଜ୍ବର ଝାଡ଼ା ପରେ ପଳାଉଛି ଜୀବନ। ଗୋଟିଏ ମାସରେ ଏ ଗାଁରୁ ଗଲାଣି 11ଟି ମୁଣ୍ଡ। ତୁରନ୍ତ ଚିକିତ୍ସା ଯୋଗାଇଦେବାକୁ ପ୍ରଶାସନକୁ ଦାବି। ପ୍ରଥମେ ଜ୍ବର, ଝାଡ଼ା, ତାପରେ ଶରୀରରେ ଆରମ୍ଭ ହୋଇଯାଉଛି ପୋଡ଼ାଜଳା। ଦିନେ ଦି ଦିନ ପରେ ଶରୀରରୁ ଜୀବନ ଛାଡ଼ିଯାଉଛି। ମାସକ ଭିତରେ ଏ ଗାଁରୁ ଗଲାଣି 11ଟି ମୁଣ୍ଡ। ଗାଁ ମଶାଣିରେ ନିଆଁ ଲିଭୁନି। ଜଣଙ୍କର ଶୁଦ୍ଧିକ୍ରିୟା ନ ସରୁଣୁ ମଶାଣିରେ ଆଉ ଜଣଙ୍କ ଜୁଇ ଜଳୁଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକା ଗାଁରେ ବ୍ୟାପିଛି ଅଜଣା ରୋଗ। ଖାଲି ବ୍ୟାପିଛି ନୁହେଁ, ବରଂ ମାସକରେ 11ରୁ ଅଧିକ ଜୀବନ ନେଇଗଲାଣି। କିଛିଦିନ ତଳେ ଗୋଟିଏ ପରିବାରର ବାପା, ମା ଏବଂ ଛୁଆର ମୃତ୍ୟୁ ହୋଇଛି। ପ୍ରଥମେ ସୁନିଆ ଜୁଆଙ୍ଗଙ୍କ ଝିଅର ମୃତ୍ୟୁ ହୋଇଥିଲା। ତାପରେ ଜ୍ୱରରେ ପୀଡ଼ିତ ହୋଇ ସୁନିଆ ଅଫେରା ରାଇଜକୁ ଚାଲିଗଲେ, ଯେଉଁଥିପାଇଁ 4ଟି କୋମଳମତି ପିଲା ଏବେ ଅନାଥ ଜୀବନ କାଟୁଛନ୍ତି।
ଆଗେ ସାନ ମଲେ, ତାପରେ ବାପା ଜ୍ୱର ହେଇକିନା ମଲେ, ତାପରେ ମୋର ମା ବି ମଲେ।
ଏଇନା ଘରେ କେତେ ଜଣ ଅଛ?
ଚାରି ଜଣ। ନା ଦେଲେ ଖାଉଛି, ନଦେଲେ ନାହିଁ। ବହୁତ କଷ୍ଟରେ ବଞ୍ଚିଛି। ପାଇଲେ ଖାଉଛି, ନ ପାଇଲେ ନାହିଁ।
ଆମର ପ୍ରାୟତଃ ଆଜ୍ଞା 10 ଜଣ କେତେ ନଷ୍ଟ ହେଲେଣି। ତ ମେଡ଼ିକାଲ ଯାଉଛନ୍ତି, ଡିସଚାର୍ଜ କଲା ପରେ କିଛି ଦିନ ପରେ ମରିଯାଉଛନ୍ତି। ତ ତାଇ ଯେଉଁ ଛୁଆ ଯେଉଁଟା ଦୁଇଟା ଚାରିଟା ଛୁଆ ଅଛନ୍ତି, ଦୁନିଆ ଜୁଆଙ୍ଗ, ତାର ତ କେହି ନାହାନ୍ତି ନା, ତାର ଛୁଆ ଚାରିଟା ଅଛନ୍ତି।
କେମିତି କ'ଣ ଚଳୁଛନ୍ତି ସେମାନେ?
ସେଇଭଳିଆ ତାର ମା ନାନା ବୁଢ଼ୀ ଜାତି ଜାତି ଅଛି, ସେଠି ଚଳୁଛନ୍ତି। ଆଉ
ଠିକ୍ ସେହିପରି ଗୋଟିଏ ପରିବାରରେ 15 ଦିନରେ 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 20 ଦିନ ଭିତରେ ଅନେକଙ୍କ ଜୀବନ ଯାଇଥିବା ବେଳେ ଆଉ କେତେକ ସେହି ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିଲେ ମଧ୍ୟ ଗାଁରେ ଏଯାଏଁ ପହଞ୍ଚି ନାହାନ୍ତି ମେଡିକାଲ ଟିମ୍ କି ପ୍ରଶାସନ। ଏନେଇ ତୁରନ୍ତ ଚିକିତ୍ସା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ସେ 15-20 ଦିନ ହେଇଗଲାଣି, 10-12 ଜଣ ମରିଗଲେଣି ଆଜ୍ଞା। ଆଉ ଲଗାତାର ସୁଧ ଯେଉଁ ସରିନଥିବ, ରିସେଣ୍ଟଲି ଆଉ ଜଣେ ମରିଯାଉଛନ୍ତି। ମେଡ଼ିକାଲ ଯାଉଛନ୍ତି, ଜ୍ୱର ହେଉଛନ୍ତି, ଆଉ ଟ୍ରିଟମେଣ୍ଟ ଆମର ତ ପଇସା ପତ୍ର ଅଭାବ ଆଜ୍ଞା, ଆମେ ଗରିବ ଲୋକ, ଆଉ କେଉଁଠୁ
ଡିସଚାର୍ଜ କଲା ପରେ ଆଣି
ସେ ବି ମରୁଛନ୍ତି। ଏଠି ତାଙ୍କର 3 ଜଣ ଆଜ୍ଞା। ଆଗେ ଛୋଟ ଛୁଆଟା ମଲା, ତାପରେ ବାପା, ତାପରେ ମା। ତାଙ୍କର ସେଇ 4 ଜଣ କେମିତି ବଞ୍ଚିବେ ଆଜ୍ଞା? କେମିତି ତାଙ୍କର କିଛି ବାଟ ଆଉ କିଛି ଜଣାପଡ଼ୁନି।
ଇଏ ହେଉଛି ଜୁଆଙ୍କ ଗାଁ ଜନ୍ତାରୀ, ଯେଉଁଠି ମାସକ ଭିତରେ ଚାଲିଗଲାଣି 10ରୁ ଉର୍ଦ୍ଧ୍ୱ ଜୀବନ। ଆଉ ଏପଟେ ଶ୍ମଶାନରୁ ନିଆଁ ଲିଭିବାର ନାଁ ନେଉନାହିଁ। ଆଉ କିଛି ବର୍ତ୍ତମାନ ବି ରୋଗାଗ୍ରସ୍ତ ହୋଇପଡ଼ିଛନ୍ତି। ଏତେ ସବୁ ପରେ ମଧ୍ୟ ପ୍ରଶାସନ ନିକଟରେ ଖବର ନାହିଁ, ଯାହା ସବୁଠାରୁ ଦୁଃଖଦ ଘଟଣା।